ଆଜି ଉମରକୋଟରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏକ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ଆସନ୍ତା 12 ତାରିଖରେ ହେବାକୁ ଥିବା ରଥଯାତ୍ରା ବିଷୟରେ ଆଲୋଚନା ହୋଇଥିଲା। ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ପୂଜାରୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉମରକୋଟ ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଉକ୍ତ ସଭାରେ ମନ୍ଦିରକୁ ଆଲୋକମାଳାରେ ସଜେଇବା, ମନ୍ଦିରକୁ ରଙ୍ଗ କରିବା, ରଥଯାତ୍ରା ସମୟରେ ଭୋଗ ବିକ୍ରି ନ କରିବାକୁ, ଶ୍ରଦ୍ଧାଳୁମାନେ ମନ୍ଦିର ବେଢ଼ା ବାହାରେ ଠାକୁରଙ୍କ ଦର୍ଶନ କରିବା ଇତ୍ୟାଦି ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ରାଜସ୍ୱ ନିରୀକ୍ଷକ ସର୍ବଶ୍ରୀ ଜାନି ବାବୁ, ରାମ ନାୟକ, ପି ରାବଣା ରାଓ, ଦୁର୍ଗା ମଲ୍ଲିକ, ଗଜେନ୍ଦ୍ର ନାୟକ, ଦିବାକର ମହାନ୍ତି, ଅକ୍ଷୟ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।